ଆଜି ମୋ ଜନ୍ମଦିନ। ଆଜି ମୋ ଜନ୍ମଦିନରେ ପିତା ମୋ ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି ବୋଲି ମୁଁ ପିତାଙ୍କ ଉପରେ ଅଭିମାନ କରିଛି।
ଓ, ତମ ପିତାଙ୍କ ଉପରେ ଅଭିମାନ କରିଛ, ତମ ସାଙ୍ଗସାଥିକୁ ନିମନ୍ତ୍ରଣ ହୋଇନି ବୋଲି। ତମ ପିତା ଆଜି ଆସନ୍ତୁ, ତାଙ୍କର ଦିନକୁ ଆମର ଦିନ। ଇଏ ମହାମନ୍ତ୍ରୀ ବି ଗଲେ କୁଆଡେ? ମହାମନ୍ତ୍ରୀ, ମହାମନ୍ତ୍ରୀ!
ରାଣୀମାଙ୍କର ଜୟ ହେଉ, ରାଣୀମାଙ୍କର ଜୟ ହେଉ, କୁମାର ବିଶିକେଶନର ଜୟ ହେଉ। କଣ ହେଇଛି ରାଣୀମା?
କଣ ହେଇଛି? ତମ ମହାରାଜ ଗଲେ କୁଆଡେ?
ହେଇଠି ରାଣୀମା, ମୁଁ ଯାହା ଦେଖୁଛି ଆପଣ ପୁରାପୁରି ଭୁଲି ଯାଇଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ମହାରାଜ ସବୁବେଳେ ସେଇ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏମିତିକି ଆପଣଙ୍କ କଥା କି କୁମାର କଥା ମନରୁ ପାଶୋରି ଯାଇଛନ୍ତି।
ତମେ ଠିକ କହିଛ ମହାମନ୍ତ୍ରୀ, ଆମ ମାତା ପୁତ୍ର କଥା ଟୋଟାଲି ସେ ଭୁଲି ଯାଇଛନ୍ତି।
ହେଲେ ରାଣୀମା, ଇଏ କୁମାର ଏମିତି ମନ ଉଣେଇଛି, କଣ ହେଇଛି କି?
କୁମାର ଅଭିମାନ କରିଛନ୍ତି।
ଅଭିମାନ କରିଛି?
ହଁ।
କିନ୍ତୁ କାହିଁକି ରାଣୀମା?
ଆଜି ତାର ଜନ୍ମଦିନ।
ହଁ।
ତା ଜନ୍ମଦିନରେ ତା ସାଙ୍ଗସାଥିକୁ ନିମନ୍ତ୍ରଣ ହୋଇନି, ସେଇଥିପାଇଁ ସେ ଅଭିମାନ କରିଛନ୍ତି।
ତାହେଲେ ଇଏ ତ ବଡ ବିଷମ କଥା। ଠିକ ଅଛି ରାଣୀମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖୁଛି ମହାରାଜ କୁଆଡେ ଗଲେ।
ଯାଅ।
ଦେଖୁଛି। ରାଣୀମା, ମହାରାଜ ଆସିଲେଣି।
ଆରେ, କଣ ହେଇଛି ମହାମନ୍ତ୍ରୀ? ଆରେ, ମୋ ବିରୁଦ୍ଧରେ କିଛି ଆଲୋଚନା ଚାଲିଛି ନା କଣ?
ନାଇଁ ମହାରାଜ, ସେମିତି କିଛି ନୁହଁ।
କଣ ହେଇଛି ରାଣୀ? ଆରେ, ତମେ ଏମିତି ମନ ଦୁଃଖ ଠିଆ କଣ ପାଇଁ?
କଣ ହେଇଛି ଆଜି? କଣ କହିଲେ?
ଆଜି ହଉଛି ଆମ ପୁତ୍ର ଜନ୍ମଦିନ।
ଆଜି ଆମ ପୁତ୍ରର ଜନ୍ମଦିନ।
ହଁ।
ତା ଜନ୍ମଦିନରେ ତା ସାଙ୍ଗସାଥିକୁ ନିମନ୍ତ୍ରଣ ହୋଇନି, ସେଇଥିପାଇଁ ଆମ ପୁତ୍ର ଆମ ଉପରେ ଅଭିମାନ କରିଛନ୍ତି।
କଣ କହିଲ? ଆମ ପୁତ୍ର ଆମ ଉପରେ ଅଭିମାନ କରିଛି?
ହଁ।
ଆରେ, ତମେ ତ ମା।
ହଁ।
ଆରେ, ତମେ ମା ହେଇ ତମେ ତମ ପୁତ୍ରର ଅଭିମାନ ଭାଙ୍ଗି ପାରୁନ?
ମୁଁ ପାରିଲିନି, ତମେ ପିତା, ତମେ ଭାଙ୍ଗିନ।
କଣ କହିଲ? ପିତା ହୋଇ ମୋ ପୁତ୍ରର ଅଭିମାନ ଭାଙ୍ଗିବ?
ହଁ।
ତମେ ମା ଭାଙ୍ଗି ପାରିବନି? ଠିକ ଅଛି, ତମେ ଦେଖ ମୁଁ କେମିତି ମୋ ପିତା ହୋଇ ମୋ ପୁତ୍ରର ଅଭିମାନ ଭାଙ୍ଗୁଛି। ଆରେ ବାବା କୁମାର, ଆରେ କଣ ପାଇଁ ଅଭିମାନ କରିଛ? ହଜି ଯାଇଥିଲେ ମୁଁ ନିଶ୍ଚୟ ଖୋଜିଦେବି।